ଚିଠି ଲେଖିଲେ ନବୀନ, ଜାଣନ୍ତୁ କଣ କହିଲେ? ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେ ଚିଠିରେ କଣ ଲେଖିଛନ୍ତି ତାହା ଆସନ୍ତୁ ଜାଣିବା। 4.5 କୋଟି ଓଡ଼ିଶାବାସୀଙ୍କ ନିକଟକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲେଖିଲେ ଚିଠି। 4.5 କୋଟି ଓଡ଼ିଶାବାସୀଙ୍କ ଭଲପାଇବା ଏବଂ ଅକୁଣ୍ଠ ବିଶ୍ୱାସ ବଳରେ ସେବା କରିବାର ସୁଯୋଗ ପାଇଥିବାରୁ କୃତଜ୍ଞତା ଜଣାଉଛି। ଆଉ କିଛି ଦିନ ଭିତରେ ରାଜ୍ୟବାସୀ ଦେଶର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। 4.5 କୋଟି ଦେଶବାସୀ ମୋ ପରିବାର। ସମସ୍ତଙ୍କ ସୁଖ ଦୁଃଖ, ସୁବିଧା ଅସୁବିଧାରେ ସବୁବେଳେ ସମସ୍ତଙ୍କ ପାଖରେ ରହିଛି। 2036 ସୁଦ୍ଧା ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ କରିବାକୁ ଦୃଢ଼ ସଂକଳ୍ପ ସହ ଆଗକୁ ବଢ଼ୁଛି। ଆସନ୍ତୁ ଏହି ସଂକଳ୍ପକୁ ଆହୁରି ସୁଦୃଢ଼ କରିବା ସହ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ସଭିଏଁ।